ପାୟଲ ଦିଦିର ଦୁନିଆ ଚ୍ୟାନେଲକୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ। ଆସନ୍ତୁ ଆସନ୍ତୁ, ଖିଲି ଖିଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା।
ଆରେ ମିନୁ, ତୁ ଆଜି କାହିଁକି ଏତେ ଡେରିରେ ସ୍କୁଲ ଆସିଲୁ?
ସାର୍, କଥା କ'ଣ କି, ବାଟରେ ଆସୁ ଆସୁ ଗୋଟେ ନୂଆ ହୋର୍ଡିଂ ଲାଗିଥିବାର ଦେଖିଲି ତ, ସେଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା, ସେ ହୋର୍ଡିଂରେ ଏମିତି କ'ଣ ଥିଲା କି?
ସାର୍, ଲେଖାଥିଲା "ସ୍କୁଲ ଏହେଡ୍, ଗୋ ସ୍ଲୋ", ମାନେ ଆଗରେ ସ୍କୁଲ ଅଛି, ଧୀରେ ଧୀରେ ଯାଅ। ସେଥିପାଇଁ ମୁଁ ଧୀରେ ଧୀରେ ଆସୁଥିଲି।
ଆଚ୍ଛା ମିନୁ, କହିଲୁ ନ୍ୟୁଟନଙ୍କର ତୃତୀୟ ନିୟମଟି କ'ଣ, ବ୍ୟାଖ୍ୟା କଲୁ ଦେଖି।
ସାରେ, ମୋର ଖାଲି ଶେଷ ଧାଡ଼ିଟି ମନେ ଅଛି।
ହଉ, ଯାହା ମନେ ଅଛି ଏଥର କହିଲୁ ଦେଖି।
ଏହାକୁ ନ୍ୟୁଟନଙ୍କ ତୃତୀୟ ନିୟମ କୁହାଯାଏ।
ଆଚ୍ଛା ଝିଅ, କହିଲୁ, ଗୋଟିଏ ପାତ୍ରରେ 10ଟି ଆମ୍ବ ଥିଲା, ସେଥିରୁ ତିନୋଟି ଆମ୍ବ ସଢ଼ିଗଲା, ଆଉ କେତୋଟି ଆମ୍ବ ରହିଲା?
ବାପା, ବାପା, ସେଇ 10ଟି ଆମ୍ବ ରହିଲା।
ଆରେ କେମିତି? ତତେ ଏଇ ସାଧାରଣ କଥାଟି ଆସୁନି?
ହଁ ବାପା, ମୁଁ କ'ଣ ଭୁଲ କହିଲି କି? ତିନିଟି ଆମ୍ବ ସଢ଼ିଗଲେ ବି ସେଇ ଆମ୍ବ, ସେଇ ତିନିଟା ଆମ୍ବ ବି ପାତ୍ରରେ ରହିବ। ତେଣୁ ଯୋଉ 10ଟା ଥିଲା ସେଇ 10ଟା ରହିଲା।
ବୁଝିଲ ରାମ ବୋଉ। ଆଚ୍ଛା କହିଲ, ମୋ ହେୟାର କଟ୍ଟା ଆଜି କେମିତି ଲାଗୁଛି? ମୋତେ ବି ଲାଗୁଛି ଏ ହେୟାର କଟ୍ରେ ମୁଁ ତୁମଠୁ 10 ବର୍ଷ ସାନ ହେଲା ଭଳିଆ ନିଶ୍ଚୟ।
କ'ଣ କହୁଛ ରାମୁ ବାପା? ଗୋଟେ କାମ କଲନି, ପୁରା ନଣ୍ଡା ହେଇଗଲନି, ସାଙ୍ଗେ ସାଙ୍ଗେ ଜନ୍ମ ହେଲା ଭଳି ଦେଖାଯାଇଥାନ୍ତ। ଆରେ ଶୁଣୁଛ, ଆଜିକାଲି ଅଫିସ ଚିନ୍ତା କରୁଛ ନା ଘର କଥା ଟିକେ ବି ଭାବୁଛ?
ଆରେ କାହିଁକି, କ'ଣ ହେଇଛି କି?
ମତେ ଲାଗୁଛି ଆମ ଝିଅ କୋଉ ବୟଫ୍ରେଣ୍ଡ ଚକ୍କରରେ ପଡ଼ିଛି ବୋଧେ।
ତମେ କେମିତି ଜାଣିଲ? ଫାଲତୁ କଥା ଗୁଡ଼ା କହୁଛ।
ଆରେ ସେ ପରା ମତେ ଆଉ ମୋବାଇଲ ରିଚାର୍ଜ କରିବା ପାଇଁ ମାସେ ହେଲା ଟଙ୍କା ମାଗୁନି। ଡାକ୍ତର ବାବୁ, ମୋ ଓଠ ବହୁତ ଖରାପ ଦେଖାଯାଉଛି ନା?
ତମେ ଗୋଟେ କାମ କର, ପ୍ଲାଷ୍ଟିକ ସର୍ଜରୀ କରେଇ ଦିଅ।
ଡାକ୍ତର ବାବୁ, କେତେ ଟଙ୍କା ଖର୍ଚ୍ଚ ହେବ?
ଏଇ ଆପାତତଃ 6 ଲକ୍ଷ ଟଙ୍କା ଆଉ।
ଏତେ ଟଙ୍କା? ଯଦି ମୁଁ ମୋ ନିଜେ ପ୍ଲାଷ୍ଟିକ ନେଇକି ଆସିବି ତାହେଲେ କେତେ ଖର୍ଚ୍ଚ ହେବ?
ଆଉ ତାହେଲେ ସାଥିରେ ଫେବିକଲ ଅଠା ବି ନେଇ ଆସିବ, ମାଗଣାରେ ପ୍ଲାଷ୍ଟିକ ଓଠରେ ଲଗେଇଦେବି ଆଉ।
ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ ମୋ ପାୟଲ ଦିଦି, ମୋ ପାୟଲ ଦିଦି। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ ଆଉ ସାଥୀମାନଙ୍କୁ ତୁ ତୁ ମେ ମେ। ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।